କ୍ୟାମେରାକୁ ପଠଉଛି ପାଣି ଭିତରକୁ, ଯା ଦେଖିକି ମାଛ ଅଛନ୍ତି କି ନାହିଁ। ଏ ବାବାରେ, ଏ ଗାଈ, ଏ ଗାଈ ନା ବଳଦ ବେ? ଭାଇ, ମୋର ବହୁତ ମନ ଥିଲା ଏଇଠି ଯେଉଁ ଅଳ୍ପ ଅଳ୍ପ ପାଣି ଯାଉଛି, ଏଇଠି ଟିକେ ମୁଁ ସାପ ହେଇକି ଗାଧେଇଥାନ୍ତି। ମୋର ଭାଇ ବହୁତ ମନ ଥିଲା, ବହୁତ ମନ ଥିଲା। କିନ୍ତୁ ଭାବୁଥିଲି ମାନେ ଗାଧେଇବି ଆଉ କ'ଣ। ଦେଖିପାରୁଥିବେ କେତେ ବଢ଼ିଆ ଗାଁ ହେଇଛି, ଚାଳ ଘର ଗୁଡ଼ା ସବୁ ଅଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆଉ ବଡ଼ ଝରଣା। ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଆଜି ଆମେ ଗୋଟେ ସ୍ପେଶାଲ ରାଇଡ୍ରେ ଯାଉଛେ ଶିମିଳି ୱାଟରଫଲ୍, ନୟାଗଡ଼। ଶିମିଳି ଝରଣା ଆମ ନୟାଗଡ଼ର ବହୁତ ହି ଫେମସ୍ ପିକନିକ୍ ସ୍ପଟ୍ ଆଉ ଟୁରିଷ୍ଟ ପ୍ଲେସ୍ ବି। ଶିମିଳି ଝରଣା ଆମ ଘରଠୁ 33 କିଲୋମିଟର। ଏମିତିରେ ତ ତିନିଟା ରାସ୍ତା ଅଛି, 30ରୁ 33 କିଲୋମିଟର କହିଲେ ଚଳିବ। ଯେଉଁ ରାସ୍ତାରେ ଆମେ ଯିବୁ ସେଇପଟେ ଗଲେ 33 କିଲୋମିଟର, ବାକି ଆଉ ଯେଉଁ ଦୁଇଟା ରାସ୍ତା ଅଛି ସେପଟେ ଗୋଟେ ପଟେ ବୋଧେ 31 କିଲୋମିଟର, ଆଉ ଗୋଟେ ପଟେ 30 କିଲୋମିଟର। ମୁଁ ଏବେ ଯାଉଛି ନୟାଗଡ଼ ପଟେ, କାହିଁକିନା ଏବେ ସକାଳୁ ସକାଳୁ ବହୁତ ଭୋକ ଲାଗିଲାଣି। ତ ସେଇଠି ଟିକେ ଆଗ ଜଳଖିଆ କରିବା ନୟାଗଡ଼ରେ, ତାପରେ ଚାଲିବା ଶିମିଳି ୱାଟରଫଲ୍। ଆମେ ଏବେ ମୋ ବାଇକ୍ରେ 2 ଜଣ ଯାଉଛୁ। ମୋ ପିଇସି ପୁଅ ଭାଇ କାଲି ଆସିଥିଲା, ତ ତାର ମୋର ମିଶିକି ଯାଉଛୁ ବାଇକ୍ରେ। ଯଦି ଆପଣ କେବେ ଶିମିଳି ଝରଣା ଦେଖିନାହାନ୍ତି ଆଉ ଆଜି ଯଦି ସେଠି ଭଲସେ ପାଣି ଥିବ, ଆପଣଙ୍କୁ ଦେଖିକି ମଜା ଆସିଯିବ। ବାଇକ୍ରେ ଯେତିକି ପେଟ୍ରୋଲ ଅଛି ଏନଫ୍ ହେବ ଯିବା ଆସିବା ପାଇଁ। ଏବେ ନୟାଗଡ଼ ଆସିଗଲା। ଆଜି ମାର୍କେଟ ପ୍ରବଳ ଗହଳି ଅଛି। ଏଇଟା ହେଉଛି ନୟାଗଡ଼ ଟ୍ରାଫିକ୍ ଛକ। ଯିବା ଲେଫ୍ଟ ସାଇଡ଼କୁ ଆମେ ଯିବା। ଟିକେ ଜୋରରେ ଭୋକ ହେଲାଣି, ତ ଏଇଠି ମୁଁ ଜଳଖିଆ ଦୋକାନ ପାଖରେ ପହଞ୍ଚି ଯାଇଛି। ଏଇ ଯେଉଁ ସାମ୍ନାରେ ଆପଣ ଦୋକାନ ଦେଖିପାରୁଛନ୍ତି, ଏଇଠି ମୁଁ ମାକ୍ସିମମ୍ ଟାଇମ୍ ଆସିକି ଖାଏ। ଏଇଠି ନା ମୋତେ ଉପମା ଆଉ ଚପ୍ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ କରିଦେବା, ତାପରେ ଦେଖିବା। ଓକେ, ଏବେ ଖାଇବା ସରିଯାଇଛି, ତ ପେଟ ଫୁଲ୍ ହେଇଗଲା। ଆଉ ଏବେ ଆମେ ଚାଲିବା ଆମ ଡେଷ୍ଟିନେସନ୍ ଆଡ଼େ। ଏବେ ମୁଁ ନୟାଗଡ଼ ଅଟୋନମସ୍ କଲେଜ ପାଖରେ ଅଛି। ଏଇଠି ଦେଖନ୍ତୁ, ଏଇଟା ହେଲା ନୟାଗଡ଼ ଅଟୋନମସ୍ କଲେଜ। ମୁଁ ଏବେ ଶରଣକୁଳିରେ ପହଞ୍ଚି ଯାଇଛି। ଆଉ ଶରଣକୁଳିରେ ଗୋଟେ ଫେମସ୍ ମନ୍ଦିର ଅଛି, ଲଡ଼ୁବାବା ମନ୍ଦିର। ଆଗରେ ଆମେ ଲଡ଼ୁବାବା ମନ୍ଦିର ବି ଦେଖିକି ଟିକେ ଯିବା, ରାସ୍ତାରେ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲଡ଼ୁବାବା ମନ୍ଦିର ବି ଟିକେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଲଡ଼ୁବାବା ମନ୍ଦିର, ଶରଣକୁଳୁ ଲଡ଼ୁବାବା ମନ୍ଦିର ଏଇଟା। ଦେଖିବା କେବେ ହବ ଯଦି ଲଡ଼ୁବାବା ମନ୍ଦିର ଭିତରକୁ ବି ଯାଇକି କେବେ ଦେଖିବା। ବାକି ଆପଣ ଦେଖି ଦେଇଥାନ୍ତୁ ବାହାରୁ। ବାକି ଏଇଠୁ ଆମେ ଲେଫ୍ଟ ଟର୍ନ ନେବା, ଏଇଠୁ ଆମେ ରାଇଟ୍ ଟର୍ନ ନେଇକି ଭିତରକୁ ଯାଉଛୁ। ଛେଳି ମେଣ୍ଢା ସବୁ ଅଛନ୍ତି। ପୁରା ଛୋଟିଆ ରାସ୍ତା ଗୋଟେ, ମାନେ ବଡ଼ ଗାଡ଼ି ଗଲେ ପୁରା ରାସ୍ତା କଭର ହେଇଯାଉଛି। ଏଇ ସୁନ୍ଦରିଆ ମନ୍ଦିରଠୁ ଆମକୁ ଏବେ ଡାହାଣ ପଟକୁ ଯିବାର ଅଛି। ଭାଇରେ, ଏଇଠି ମୋ ଗୋପ୍ରୋ ମାନେ ମୁଁ ଷ୍ଟାର୍ଟ କରୁଥିଲି, ଗୋପ୍ରୋ ଷ୍ଟାର୍ଟ ହେଉନଥିଲା। ତ ସେଥିପାଇଁ ଟିକେ ବାଇକ୍ ରଖିକି ମୁଁ ଫାଷ୍ଟ ବ୍ୟାଟେରୀଟା କାଢ଼ିଲି, ତାପରେ ପୁଣି ବ୍ୟାଟେରୀକୁ ପକେଇଲି ଗୋପ୍ରୋରେ, ତାପରେ ଯାଇକି ଗୋପ୍ରୋ ଅନ୍ ହେଲା। ଆମେ ଏବେ ଶିମିଳି ଗାଁରେ ଏଣ୍ଟ୍ରି ହେଇଯାଇଛୁ। ଦେଖିପାରୁଥିବେ କେତେ ବଢ଼ିଆ ଗାଁ ହେଇଛି, ଚାଳ ଘର ଗୁଡ଼ା ସବୁ ଅଛି। ଏପଟେ ବି ଚାଳ, ଏପଟେ ବି ଚାଳ। ଏଠି ଛେଳି ଅଛନ୍ତି, କୁକୁଡ଼ା ବି ଅଛନ୍ତି, ଏପଟେ ଗାଈ ବି ବନ୍ଧା ହେଇଛି। ଆଉ ଏଇଠୁ ଆମେ ଯିବା ଲେଫ୍ଟ। ଆରେ ଏଇ କୁକୁଡ଼ା ଚିଆଁ ମାନେ ଅଛନ୍ତି ସବୁ ଟିକେ ଟିକେ। ଭାଇ, ଭିଉ ଦେଖୁଛ ତ? ଆହା ଭାଇ। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଶିମିଳି ଝରଣା ପାଖରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଦୋକାନ ଗୁଡ଼ା ବି ସବୁ କରାହେଇଛି, କାହିଁକିନା ଏଇଠି ଲୋକ ବହୁତ ବୁଲିବାକୁ ଆସନ୍ତି, ସେଥିପାଇଁ ଏଇଠି କିଛି ଖାଇବା ପାଇଁ ଦୋକାନ ବି ଅଛି, ଦେଖିପାରୁଥିବେ। ତ ଆମେ ଏବେ ପହଞ୍ଚି ଯାଇଛୁ ଶିମିଳି ଝରଣା ପାଖରେ। ଓକେ, ତ ଚାଲନ୍ତୁ ଯିବା ଉପରକୁ, ଉପରକୁ ଯାଇକି ଦେଖିବା। ଏଇଠି ମୁଁ ଏବେ ବାଇକ୍କୁ ପାର୍କ କରିଦେଇଛି। ଆଉ ଇଏ ହେଉଛି ମୋ ପିଇସି ପୁଅ ଭାଇ। ଆରେ ଟିକେ ହାଏ କରିଦେ।
ହ୍ୟାଲୋ।
ତ ଏବେ ଯିବା ଆମେ ଉପରକୁ ଚଢ଼ିବା। ଆଉ ଉପରକୁ ଚଢ଼ିକି ଚାଲନ୍ତୁ। ଏଇଟା ଗୋଟେ ଛୋଟିଆ ୱାଟରଫଲ୍, ଏଇଟା ଛୋଟିଆ ଭ୍ୟୁ, କିନ୍ତୁ ଉପରକୁ ଗଲେ ଆହୁରି ବଡ଼ ଅଛି, ପୁରା ମଜା ଆସିବ ଦେଖିକି।
ବାକି ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଯଦି ବି କିଏ ଏଠିକି ବୁଲିବାକୁ ଆସୁଛନ୍ତି, ତାହେଲେ ଟିକେ ଦେଖିକି ଚାଲୁଥିବେ, କାହିଁକିନା ଏଠି ଖସଡ଼ା ବହୁତ ଅଧିକ। ଟିକେ ସେଥିପାଇଁ ଗୋଡ଼ ଦେଖିକି ରଖୁଥିବେ, ଖସିବାର ଚାନ୍ସେସ୍ ବହୁତ ଅଧିକ ଅଛି। ପାହାଡ଼ ଏରିଆ, ପାଣି ଫାଣି ଯାଉଛି, ତ ସେଥିପାଇଁ ସେଇଠି ପାଣି ଜମା ହେଇକି ସେ ଜାଗାଟା ଖସଡ଼ା ହେଇଯାଉଛି। ତ ଆପଣ ଟିକେ ଦେଖିକି ଆସୁଥିବେ। ଆଉ ଏବେ ତାସେରା ଉପରେ ଆମେ ଚଢ଼ି ଚଢ଼ି ଯାଉଛୁ ଉପରକୁ। ଅଛି ଟିକେ ଏପଟେ ରାସ୍ତା ସେପଟୁ ଯିବାକୁ ଦେଖିଲୁ। ଏଇଠି ଆମର ଏବେ ବଢ଼ିଆ ପାହାଡ଼ ଚଢ଼ା ଚାଲିଛି। ତ ଏଇ ହେଉଛି ଶିମିଳି ଝରଣା, ଏଇ ହେଉଛି ଶିମିଳି ଝରଣା। ଆହୁରି ଉପରକୁ ଯିବାକୁ ଗୁଡ଼ାଏ ରାସ୍ତା ଅଛି, ତ ଆମେ ଆହୁରି ଉପରକୁ ବି ଯିବା। ତ ଚାଲେ, ଦେଖିକି ଯିବ। ତ ଭାଇମାନେ, ଏବେ ମୁଁ ଶିମିଳି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛି। ଆଉ ଭାଇ, ଏଇଠି ଆପଣ ସାଉଣ୍ଡ ତ ଶୁଣିପାରୁଥିବେ। ଆଜି ତ କେହି ଲୋକ ଏଇଠି ଦେଖାଯାଉନାହାନ୍ତି, କିନ୍ତୁ ଏବେ ଧୀରେ ଧୀରେ ଶୀତ ଦିନ ଆସିଲାଣି, ଏଇଠି ବହୁତ ଗହଳି ଲାଗେ। ମୁଁ ଯେତେବେଳେ ବି ଏଇଠିକି, ଏଇଟା ମୋର ଥାର୍ଡ଼ ଟାଇମ୍ ଏଇଠିକି ଆସିବାର। ଫାର୍ଷ୍ଟ ଥର ଯେତେବେଳେ ଆସିଥିଲି, ସେଇଥର ଭାଇ ବହୁତ ପୁରା ମାନେ ଭର୍ତ୍ତି ହେଇକି ଥିଲା ଏରିଆ। ଆପଣ ଦେଖିପାରୁଥିବେ, ଯେତେବେଳେ ଅଧିକ ପାଣି ଆସୁଥିବ, ଏଇ ୱାଟରଫଲ୍ ଗୁଡ଼ା କେମିତି ଦେଖାଯାଉଥିବ, ପୁରା ଭର୍ତ୍ତି ହେଇକି ପାଣି ଆସେ ସେଇଆଡ଼ୁ, ଆଉ ଏମିତି ହେଇକି ପୁରା ତଳକୁ ଯାଏ। ତ ବାକି ଆହୁରି ବି ଉପରକୁ ଯିବାକୁ ଅଛି, ତ ଚାଲନ୍ତୁ ଆଉ ଟିକେ ଆମେ ଉପରକୁ ଯିବା। ବାକି ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଯେମିତିକି କହିଲି କି ଯେତେବେଳେ ଆପଣ ଏଇଠିକି ଆସିବେ, ତ ଧ୍ୟାନ ଦେଇକି ଆପଣଙ୍କ ଷ୍ଟେପ୍ ଏଇଠି ରଖିବେ। ଆଉ କାହିଁକିନା ଏଇ ଜାଗା ଗୁଡ଼ା ଗୁଡ଼ାଏ ଟାଇମ୍ ଓଦା ହେଇଯାଏ, ଆଉ ଯେହେତୁ ଓଦା ହେଇଯାଏ, ସେଥିପାଇଁ ଏଇ ଜାଗାର ଖସଡ଼ା ହେଇଯାଏ, ଠିକ୍ ଅଛି। ଆଉ ଯଦି ଆପଣ ଭାବିପାରୁଥିବେ ଏଇଠୁ ଖସିବେ କୁଆଡ଼େ ଯିବେ, ତ ସେଥିପାଇଁ ଯେତେବେଳେ ଆସିବେ ଏଠି ଧ୍ୟାନରେ ଆସବେ। ଆମେ ଆହୁରି ଉପରକୁ ଯାଉଛୁ। ଆହୁରି ଉପରକୁ ଗଲେ ବି ଆହୁରି ବଢ଼ିଆ ବଢ଼ିଆ ମାନେ ଛୋଟିଆ ଛୋଟିଆ ୱାଟରଫଲ୍ ଅଛି, ତାର ବି ଭ୍ୟୁ ବହୁତ ବଢ଼ିଆ ଆସେ। ଚାଲେ ଚାଲେ ଚାଲେ, ଦେଖିକି ଚାଲେ ଭାଇ। ମାନେ ଜାଗା ତ ବହୁତ ବଢ଼ିଆ, କିନ୍ତୁ ଯେତେବେଳେ ଆସିବେ ଦେଖିକି ଆସିବେ, କାହିଁକିନା ଆପଣ ଦେଖିପାରୁଥିବେ କେମିତିଆ ହେଇଛି ସବୁ ଜାଗା। ଗୋଡ଼ ଖସିଲେ ଭାଇ ଗୋଡ଼ ହାତ ଭାଙ୍ଗିଯିବ ପୁରା। ତ ଏଇଠି ଦେଖିପାରୁଥିବେ ପାଣି ଗୁଡ଼ା କେମିତି ତଳକୁ ଯାଇଛି। ଓ ଭାଇ, କି ଜାଗା! ଏଠି ଦେଖିପାରୁଥିବେ ଭାଇ, ପାଣିର ଧାର କେମିତି ଯାଇଛି, ଏମିତି ପୁରା ଉପରୁ ଆସିଛି। କେତେ ଉପରୁ ଆସିଛି ଏଇଟା ତ ଆମେ ଜାଣିନୁ, ହୁଏତ କିଏ ବି ଯାଇଥିବେ ନ ଯାଇଥିବେ ପୁରା ଉପରକୁ, କିନ୍ତୁ ଭାଇ ଏମିତି ହେଇକି ପୁରା ତଳକୁ ଯାଇଛି। ବାକି ଭାଇ ଫଟୋ ଫଟୋ ଉଠେଇବାକୁ ଏଇ ଜାଗାଟା ପୁରା ଅଲଗା ପ୍ରକାର ଜାଗା, ମାନେ ବେଷ୍ଟ ଜାଗା କହିଲେ ଚଳେ। ତ ଆମର ଡିସାଇଡ଼୍ ହେଲା ଯେ ଆଉ ଟିକେ ଆମେ ଉପରକୁ ଯିବୁ। ତ ଚାଲନ୍ତୁ ଆଉ ଟିକେ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆଗରେ କ'ଣ କ'ଣ ସବୁ ଅଛି। ବାକି ଏଇଠି ଦେଖିପାରୁଥିବେ କେମିତି ଜାଗା ଅଛି, କେମିତି ଯିବା ପାଇଁ, ତ ଦେଖିକି ଆସିବେ। ଏଇଠି ଗୋଟେ ଷ୍ଟେପ୍ ମୁଁ ଏଇଠି ରଖିଲି ଆଉ ଆଗକୁ ଚାଲିଲି। ଭାଇ ଦେଖିକି ଆସିବେ, ଯଦି ପାଣି ମାନେ ଏଇଠି ଦେଖୁଥିବେ କୋଉ ଭଳିଆ ଶିଉଳି ଫିଉଳି ହେଇକି ଅଛି। ଏଇଠି ବି ଗୋଡ଼ ଖସିଲେ ନା ଏଇ ପତ୍ର ପତ୍ରରେ ମାଡ଼ ହେଇଯିବ ଯାଇକି। ଏବେ ଆହୁରି ଉପରକୁ ଯାଉଛୁ। ଭାଇ, ଆଜି ପୁରା ପାହାଡ଼ ଚଢ଼ା ହେଉଛି, ଆଉ କେହି ଗୋଟେ ଲୋକ ବି ଦେଖା ଯାଉନାହାନ୍ତି। ଆମେ 2 ଜଣ ଅଛୁ, ଆଉ ଡର ବି ଟିକେ ଟିକେ ଲାଗୁଛି। ଟ୍ରାଏ କରିବୁ କି ଜଲ୍ଦି ଜଲ୍ଦି ମୁଁ ଆପଣଙ୍କୁ ଯାଇକି ଭିଡ଼ିଓରେ ଦେଖେଇକି ରିଟର୍ନ କରିଯିବୁ ଘରକୁ। ଓ ଭାଇ, ଜାଗା ଦେଖୁଛ ତ, ଫଟୋ ଉଠେଇବା ପାଇଁ ଭାଇ ପୁରା କଷ ଜାଗା। ମାନେ ଏଇଠିକି ଆସିଲେ ଆପଣ ଫଟୋ କେମିତି ଆସିବେ, ତା ଉପରେ ବସିକି ପୁରା ଫଟୋ ଫଟୋ ଉଠେଇବେ ମଜାରେ। ଆଉ ଏଇନା ଶୀତ ଦିନ ତ ଆସିଲାଣି, ଶୀତ ଦିନେ ବଢ଼ିଆ ପିକନିକ୍ ହବ ଏଇ ଜାଗାରେ। ଏଇଠି ଦେଖନ୍ତୁ ଗୋଟେ ଛୋଟିଆ ୱାଟରଫଲ୍ଟେ ଅଛି ଏଇଠି ଉପରେ, ଆଉ କେତେ ବଢ଼ିଆ ଦେଖାଯାଉଛି। ଆହୁରି ବି ଉପରକୁ ଯିବାକୁ ରାସ୍ତା ଅଛି, କିନ୍ତୁ ଇଏ ଏବେଠୁ ଡରିଲାଣି। ମୋତେ ବି ଟିକେ ଟିକେ ଡର ଲାଗୁଛି, କାହିଁକିନା ଏଇଠି କେହି ନାହାନ୍ତି। ଯଦି କିଏ ଥାଆନ୍ତେ ସେ ଗୋଟେ ଅଲଗା ପ୍ରକାର କଥା, ଯାଇକି ଟିକେ ବୁଲାବୁଲି କରିକି ଆସିଥାନ୍ତେ କି ଟାଇମ୍ ପାସ୍ କରିକି ଆସିଥାନ୍ତେ। କିନ୍ତୁ ଯେହେତୁ ଆମେ 2 ଜଣ ଅଛୁ, କେହି ନାହାନ୍ତି, ଯଦି କି କ'ଣ ସୁବିଧା ଅସୁବିଧା ହେବ, ସେଥିପାଇଁ ଏଇଠୁ ଆମେ ଏଇଠୁ ରିଟର୍ନ କରିଯିବୁ। ବାକି ଏଇ ୱାଟରଫଲ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଆଉ ଭ୍ୟୁ ଭାଇ ପୁରା ବଢ଼ିଆ ଅଛି। ଏଇଠି ବସିକି ଟିକେ ଫଟୋ ସୁଟ୍ ଚାଲିଥିଲା, ଆଉ ପଛରୁ ଯେଉଁ ପାଣି ଆସୁଛି ସେଥିପାଇଁ ଯେଉଁ ଥଣ୍ଡା ପବନଟା ଏବେ ବାଜୁଛି ଭାଇ, କେତେ ବଢ଼ିଆ ଲାଗୁଛି, କ'ଣ କହିବି ମୁଁ ଆପଣଙ୍କୁ। ଚାଲନ୍ତୁ ଏବେ ତଳ ଆଡ଼ିକି ଯିବା। ଆ ପୂର୍ବ ଥର ଯେତେବେଳେ ମୁଁ ଏଠିକି ଆସିଥିଲି, ତ ସେ ଯେଉଁ ବଡ଼ ୱାଟରଫଲ୍ଟା ଅଛି, ସେ ତଳେ ମୁଁ ଗାଧେଇଥିଲି। ଭାଇ, ମୋର ବହୁତ ମନ ଥିଲା ଏଇଠି ଯେଉଁ ଅଳ୍ପ ଅଳ୍ପ ପାଣି ଯାଉଛି, ଏଇଠି ଟିକେ ମୁଁ ସାପ ହେଇକି ଗାଧେଇଥାନ୍ତି। ମୋର ଭାଇ ବହୁତ ମନ ଥିଲା, ବହୁତ ମନ ଥିଲା। କିନ୍ତୁ ଭାବୁଥିଲି ମାନେ ଗାଧେଇବି ଆଉ କ'ଣ। ଭାଇ, ଏବେ ମୁଁ ଗାଧେଇବା ପାଇଁ ଡ୍ରେସ୍ ପୁରା ଚେଞ୍ଜ କରିଦେଇଛି। ଆଉ ଏଇ ପାଣିରେ ଏଇନା ମୁଁ ସାପ, କୁମ୍ଭୀର ସବୁ ହେଇକି ଗାଧେଇବି। ଆଉ ଭାଇ, ପାଣି ପୁରା ମାନେ ବହୁତ ଥଣ୍ଡା ଲାଗୁଛି। ଏଇଟା ଶୀତ ଦିନ ଭାଇ, ଏବେଠୁ ମୋ ଦେହ ଥରିଲାଣି। କିନ୍ତୁ ଚାଲନ୍ତୁ ଯିବା, ଗାଧେଇବା, ତାପରେ ଦେଖିବା କ'ଣ ହେଉଛି। ଆମେ ମାଛ ଅଛନ୍ତି, ମାଛ। ଏବେ ଏବେ ଏବେ। ଏବେ ମୋ ଗୋପ୍ରୋ ଯିବ ପାଣି ଭିତରକୁ। ଏବେ ମୁଁ ମୋ ଗୋପ୍ରୋ ନେଇକି ଭିତରକୁ ଯାଉଛି। ଏ ଭାଇ, ପୁରା ଖସଡ଼ା ହେଇଛି, ଅଲଗା ପ୍ରକାର ଖସଡ଼ା। ଆଣ୍ଠେଇ ଆଣ୍ଠେଇକି ଯିବାକୁ ପଡୁଛି। ଏଇଠି ଆପଣ ଦେଖିପାରୁଥିବେ ଭାଇ, ଆଣ୍ଠେଇ ଆଣ୍ଠେଇ ଯିବାକୁ ପଡୁଛି। ଓ ମାଇ ଗଡ୍! ଭାଇ, ଗୋଡ଼ ଖସିଯିବ ଯଦି ବାଡ଼େଇ ହେଇକି ପଡ଼ିବି ତଳେ, ରଙ୍ଗ ଛାଡ଼ିଯିବ ଏକାଥରେ ମୋର। ହେଇ ରୋ ରୋ ରୋ। ଏବେ ମୁଁ ମୋ ଗୋପ୍ରୋକୁ ପାଣି ଭିତରକୁ ପଠେଇବି। ଗୋପ୍ରୋ, ଯା ଦେଖିକି ଆ ପାଣି ଭିତରେ ମାଛ ଅଛନ୍ତି କି ନାହିଁ। ଭାଇ, କ'ଣ କହିବି, ଏଇଟା ଗୋଟେ ଏତେ ବଡ଼ ଖାଲ, ଆପଣ ଦେଖିବେ ଯେ କେତେ ବଡ଼ ଖାଲ ଏଇଟା। ଭିତରେ ଏ ପାଣି ଭିତରେ ମୋତେ ଟିକେ ଟିକେ ମାଛ ଦେଖାଯାଉଛନ୍ତି। ମୁଁ କ୍ୟାମେରାକୁ ପଠଉଛି ପାଣି ଭିତରକୁ, ଯା ଦେଖିକି ଆ ମାଛ ଅଛନ୍ତି କି ନାହିଁ। ଭାଇ, ମୋର ତ ଏଇଠି ଗୋଡ଼ ଫୋଡ଼ ଖସୁଛି। ଏ ଦେଖୁନ କେମିତି ଶିଉଳି ହେଇକି ଅଛି, ପୁରା ଘୋଷାଡ଼ି ହେଇ ହେଇଯାଉଛି। ଏଇଠି ଦେଖିପାରୁଥିବେ, ଘୋଷାଡ଼ି ହେଇଯାଉଛି। ଖସଡ଼ା ତ ଆଉ। ଭାଇନା, ଏଇଠି ଏବେ ବହୁତ ଗେଲ ହେଇଗଲି, ଆଉ ଗେଲ ହବାର ନାହିଁ। କାହିଁକିନା ଏବେ ଅଳ୍ପ ଦିନ ତଳେ ମୋର ଭାଇରାଲ ଫିଭର ଛାଡ଼ିଥିଲା, ଆଉ ଭାଇରାଲ ଫିଭର ଯୋଗୁଁ ମୋ ୱେଟ୍ ପୁରା ଡାଉନ୍ ହେଇଯାଇଛି। ତ ଏବେ ଯଦି ଆହୁରି ଏଇ ଥଣ୍ଡା ପାଣିରେ ଗାଧେଇବି, ତାହେଲେ ମୋ ଅବସ୍ଥା ରହିବନି, ଆଉ ଥରେ ଜ୍ୱର ଧରିଦେବ, କାହିଁକିନା ନୂଆ ପାଣି। ତ ଏବେ ମୋ ପ୍ୟାଣ୍ଟ ସାର୍ଟ ମୁଁ ଚେଞ୍ଜ କରିବି। ତ ଭାଇମାନେ, ଏବେ ମୁଁ ଚେଞ୍ଜ କରିଦେଇଛି। ଆଉ ଏବେ ଚାଲନ୍ତୁ ତଳକୁ ଯିବା, ଆଉ ତଳେ ଯେଉଁ ବଡ଼ ୱାଟରଫଲ୍ଟା ଅଛି, ସେଇ ୱାଟରଫଲ୍ଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ତଳକୁ ଆସିଯାଇଛି ଆଉ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ତଳେ ଯେଉଁ ୱାଟରଫଲ୍ ଅଛି। ଆଉ ଏଇ ୱାଟରଫଲ୍ ସବୁଠିକି ବଢ଼ିଆ ଦେଖାଯାଏ। ଭାଇମାନେ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆଉ ବଡ଼ ଝରଣା। ଆଉ ଏବେ ଟିକେ ପାଣି କମ୍ ଆସୁଛି, ଯେତେବେଳେ ପାଣି ଅଧିକ ଆସେ ଏତେ ବଢ଼ିଆ ଦେଖାଯାଏ, କ'ଣ କହିବି ଭାଇ, ବହୁତ ବଢ଼ିଆ ଦେଖାଯାଏ। ମୁଁ ଯେତେବେଳେ ଆ ପୂର୍ବ ଥର ଆସିଥିଲି, ସେଇଠି ଯାଇକି ଗାଧେଇଥିଲି। ଆଉ ଏଥର ସେପଟେ ଉପରେ ଗାଧେଇବାର ଇଚ୍ଛା ଥିଲା, ତ ଉପରେ ଯାଇକି ଗାଧେଇଲି, ନହେଲେ ଏଇଠି ଗାଧେଇଥାନ୍ତି। ଏବେ ସମୟ 12ଟା ପରେ ହେଇଗଲାଣି, ତ ସେଥିପାଇଁ ଏବେ ଶିମିଳିରୁ ଘରକୁ ରିଟର୍ନ କରିବୁ। ଦେଖନ୍ତୁ, ଏଇଠି ପିକନିକ୍ କରିବାକୁ ବି ଜାଗା ଅଛି, ତ ଏଠି ବହୁତ ଲୋକ ଆସିକି ପିକନିକ୍ ବି କରନ୍ତି। ଏବେ ଆମେ ଶିମିଳିରୁ ଆସିଗଲୁ ଝରଣା ଦେଖି ସାରିକି ଆଉ ଝରଣାରେ ଟିକେ ଟାଇମ୍ ସ୍ପେଣ୍ଡ କରିକି। ବାକି ଆପଣ ଏପଟେ ଦେଖିପାରୁଥିବେ କେମିତିଆ ଭ୍ୟୁ ଅଛି ପାହାଡ଼ର। ଏବେ ଖରା ପଡ଼ିଲାଣି। ତ ଭାଇ, ବହୁତ ହି ବଢ଼ିଆ ଜାଗା। ଆପଣ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲ ମ୍ୟାପ୍ରେ ଶିମିଳି ୱାଟରଫଲ୍ ନୟାଗଡ଼ ସର୍ଚ୍ଚ କଲେ ଆସିଯିବ। ବାକି ଆର ଲୋକେସନ୍ ବି ମୁଁ ମୋ ଭିଡ଼ିଓରେ ଦେଇଦେବି। ଏ ବାବାରେ, ଏ ଗାଈ, ଏ ଗାଈ ନା ବଳଦ ବେ? ବଳଦ ଗୁଡ଼ା ବଡ଼ ବଡ଼ ଶିଙ୍ଗ ଥିଲା ଏ ବଳଦ ଗୁଡ଼ାକର। ଯଦି ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ବହୁତ ହି ବଢ଼ିଆ ଟୁରିଷ୍ଟ ପ୍ଲେସ୍। ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଭୋଜି କରିବାକୁ ବି ଆସୁଛନ୍ତି, ତାହେଲେ ବଢ଼ିଆ ବଣଭୋଜି ହେବ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଏଇଟା। ବାକି ଭାଇମାନେ, ଆପଣ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନ କରିକି ଜମାରୁ ବି ଯାଆନ୍ତୁନି, କାହିଁକି ନା ଏମିତିଆ କଣ୍ଟେଣ୍ଟ ବନେଇବାକୁ ପରିଶ୍ରମ ଦରକାର ଆଉ ଟିକେ ପଇସା ବି ଖର୍ଚ୍ଚ ହୁଏ। ସେଥିପାଇଁ ଆପଣ ଯଦି ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ, ତାହେଲେ ମୋତେ ବି ବହୁତ ବଢ଼ିଆ ଲାଗିବ। ତାହେଲେ ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନାଇବା ପାଇଁ ଆଗ୍ରହ ହେବି ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ବି ଆସିବି। ସେଥିପାଇଁ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି ଆଉ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ମୁଁ ଆସିକି ଆମ ଗାଁ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ଭିଡ଼ିଓ ପାଇଁ ବାସ୍ ଏତିକି। ତ ଏଇ ଯାଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thanks for watching.